ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ଏସ୍ଓସିରେ ସ୍ୱାଗତ। ଆଜି ଆମେ ପଢ଼ିବା ୱାର୍କ ଆଣ୍ଡ ୱେଜେସ୍, ଯେଉଁଟାକି ଆମେ ଆ ପୂର୍ବରୁ ପଢ଼ିଥିଲେ ଟାଇମ୍ ଆଣ୍ଡ ୱାର୍କ, ସେ ଚାପ୍ଟର ସହିତ ବହୁତ ଇଣ୍ଟର ରିଲେଟେଡ଼୍। ଟାଇମ୍ ଆଣ୍ଡ ୱାର୍କରେ ଆପଣମାନଙ୍କୁ ୟୁନିଟ୍ ମେଥଡ଼ରେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିଥିଲି। ସେଇ ୟୁନିଟ୍ ମେଥଡ଼କୁ ୟୁଜ୍ କରିକି ଆମେ ସେଇ ଚାପ୍ଟର ସହିତ ଇଣ୍ଟର ରିଲେଟେଡ଼୍ ଯେଉଁ ଏଇ ଚାପ୍ଟର ଅଛି ୱାର୍କ ଆଣ୍ଡ ୱେଜେସ୍, ତା'ର ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା। ସେଇ ମେଥଡ଼କୁ ବେସ୍ କରି ଆମେ ୱେଜେସ୍ ଲୋକମାନଙ୍କର କାଲକୁଲେଟ୍ କରିପାରିବା। ତେବେ ଚାଲନ୍ତୁ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ତା ପୂର୍ବରୁ ଗୋଟେ ବେସିକ୍ ଫର୍ମୁଲା ଉପରେ ଜାଣିବା ଆଉ ଏଇ ଚାପ୍ଟରର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ଯାହାକି ଆପଣମାନଙ୍କୁ ହେଲ୍ପ କରିବ। ତେବେ ଚାଲନ୍ତୁ ଆର ବେସିକ୍ ଫର୍ମୁଲା କ'ଣ ଅଛି ଫାଷ୍ଟ ସେଇଟାକୁ ଦେଖିବା। ଏଠି ଦେଖନ୍ତୁ, ଫର୍ମୁଲା ଅଛି wages to be received by a person ବା ପର୍ସନ୍, ସେଠି ପର୍ସନ୍ସ ବି ପଚାରିପାରେ, ହେଲା। ତ ସେ କେସ୍ରେ ଫର୍ମୁଲା ହେଉଛି unit of work done by the person ବା ପର୍ସନ୍ସ ଇନ୍ ଏ ଡେ। ଯେଉଁ ଲୋକ ବା ଯେଉଁ ଲୋକମାନଙ୍କର ୱେଜେସ୍ ପଚାରୁଛି, ସେମାନଙ୍କର ୟୁନିଟ୍ସ ଅଫ୍ ୱାର୍କ କେତେ ଆସୁଛି ଦିନକୁ, ସେଇଟା ଦେଖିବେ। ସେଇଟା ଡିଭାଇଡ଼ ହେବ କାହା ସହିତ? Total units of work done by all the persons in a day. ସେଇ ଗୋଟାଏ ଦିନରେ ଅନ୍ୟମାନେ କେତେ କାମ କରୁଛନ୍ତି, ଇନକ୍ଲୁଡ଼ିଂ ସେଇ ଲୋକ ଯାହାର ପଚରା ହେଉଛି, ସମସ୍ତଙ୍କର ଟୋଟାଲ୍ ୟୁନିଟ୍ କେତେ କାମ ଗୋଟେ ଦିନରେ କରୁଛନ୍ତି ଇନ୍ ଏ ଡେ। ଦେଖନ୍ତୁ, ସବୁବେଳେ ଇନ୍ ଏ ଡେ ରହୁଛି। ସେଇ ଇନ୍ ଏ ଡେରେ ସେ ଲୋକ କେତେ କରୁଛି ଆଉ ଟୋଟାଲ୍ ଲୋକମାନେ କେତେ କରୁଛନ୍ତି, ସେ ଦୁଇଟା ଡିଭାଇଡ଼ ହେବ। ତା ସହିତ ଟୋଟାଲ୍ ୱେଜେସ୍ ଆପଣଙ୍କ ଯାହା ଦେଇଥିବ ସେଇଟାକୁ ମଲ୍ଟିପ୍ଲାଏ କଲେ ଆପଣ wages received by a person ବା ଯେଉଁଟା ପଚାରୁଛେ ସେଇଟାକୁ ଆପଣ ଜାଣିପାରିବେ। ତ ଆମେ ଏଇ ଫର୍ମୁଲା ବର୍ତ୍ତମାନ କ୍ୱେଶ୍ଚିନ୍ରେ ତାକୁ ସଲ୍ଭ କରିକି ଦେଖିବା। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, A can do a work in 6 days, B can do the same in 5 days. ବିକୁ 5 ଦିନ ଲାଗିବ, ଏକୁ 6 ଦିନ ଲାଗୁଛି, ବିକୁ 5 ଦିନ ଲାଗିବ। The contract for the work is 220, 220 ଟଙ୍କା ଟୋଟାଲ୍ କଣ୍ଟ୍ରାକ୍ଟ। ଏ ବି ଉଭୟ ପାଇବେ ମିଶିକି 220। How much shall B get if both of them work together? ଦୁଇ ଜଣ ଯଦି କାମ କରୁଛନ୍ତି ତାହେଲେ ବି କେତେ ଟଙ୍କା ପାଇବ? ଆମେ ସେମିତି ୟୁନିଟ୍ ମେଥଡ଼ କରିବା। ଫାଷ୍ଟ ଏ, ଏଠି ବି, ଏ କରୁଛି 6 ଦିନ, ବି କରୁଛି 5 ଦିନ। ଆମେ 6 5 LCM କାଢ଼ୁ 30, 36ରେ 30ରେ 6 ଡିଭାଇଡ଼ କଲେ ଏ ଦିନକୁ କରିବ କେତେ? 5 ୟୁନିଟ୍। ବି ଦିନକୁ କରିବ କେତେ? 6 ୟୁନିଟ୍। ଦେଖନ୍ତୁ, ଏଇ ୟୁନିଟ୍ ମେଥଡ଼ ଯଦି ଆପଣ ଜାଣିନାହାନ୍ତି କିମ୍ବା ଏଇ ଭିଡ଼ିଓ ଯଦି ପ୍ରଥମ କରି ଦେଖୁଛନ୍ତି, ମୁଁ ଉପରେ ଗୋଟେ ଲିଙ୍କ୍ ଦେଉଛି, ସେଇ ଲିଙ୍କଟାକୁ କ୍ଲିକ୍ କରିକି first video time and work ଦେଖନ୍ତୁ। ସେ ଚାପ୍ଟର ଦେଖିଲେ ୟୁନିଟ୍ ମେଥଡ଼ କ'ଣ ଆପଣ ଡିଟେଲରେ ଜାଣିପାରିବେ। ଠିକ୍ ଅଛି, ଏଠି 5 ୟୁନିଟ୍, 6 ୟୁନିଟ୍ ବିର ବାହାରିଗଲା। ସେ କହୁଛି କ୍ୱେଶ୍ଚିନ୍ 220 ଟଙ୍କା ଟୋଟାଲ୍ ଡିଷ୍ଟ୍ରିବ୍ୟୁଟ୍ ହେବ, ବି କେତେ ଟଙ୍କା ପାଇବ ଯଦି ଦୁଇ ଜଣ କାମ କରୁଛନ୍ତି? ଆମର ବି ପାଇବାର ଅଛି। ତ ଆମ ୱେଜେସ୍ ଫର୍ମୁଲା କ'ଣ ଥିଲା? Unit of work done by the person. ଏଠି କିଏ ପର୍ସନ୍ କିଏ? ବି କଥା ପଚରା ହେଉଛି। ତାହେଲେ ୟୁନିଟ୍ ଅଫ୍ ୱାର୍କ କେତେ? ବି କେତେ କରୁଛି? 6 ୟୁନିଟ୍ କରୁଛି। Divided by total unit of work done by all persons. All person କିଏ? ଏ ଅଛି, ବି ଅଛି, ସେମାନେ ଇନ୍ ଏ ଡେ ଅଛି। ଇନ୍ ଏ ଡେରେ କେତେ କରୁଛନ୍ତି? ଏ 5 ୟୁନିଟ୍ କରୁଛି, ବି 6 ୟୁନିଟ୍ କରୁଛି। ତାହେଲେ ଟୋଟାଲ୍ କେତେ ହେଲା? 5 ପ୍ଲସ୍ 6, 11 ୟୁନିଟ୍ ଦିନକୁ କାମ ହେଉଛି। ଇଣ୍ଟୁ ଟୋଟାଲ୍ ୱେଜେସ୍ କେତେ? 220 ଦେଇଛି। 220 ଯଦି ଆମେ ଏଇଟାକୁ କାଟିବା, ଏଇଟା କେତେ ଆସିବ? 11 ଦୁନେ 22, 20। ତା ଆନ୍ସର୍ କେତେ ଆସିବ? 120। ଦେଖନ୍ତୁ କେତେ ଇଜିରେ ହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, A, B and C contract work for 550, 550 ଟଙ୍କା ତିନି ଜଣଙ୍କୁ ଦିଆହେବ। ଯିଏ ଯେତେ କାମ କରିବ ସେ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ ହେବ। Together A and B suppose to work 7 by 11 of the work. How much does C get? ଏଠି ଦେଖନ୍ତୁ, ଆମେ ୱେଜେସ୍ରେ କ'ଣ ପଢ଼ିଲେ? ଦିନକୁ ଯିଏ ଯେତେ କାମ କରିବ ତ ସେଇ ଅନୁସାରେ ସେ ପଇସା ପାଇବ, ବା ଟୋଟାଲ୍ କାମର ଯିଏ ଯେତେ ଭାଗ କଲା ସେ ସେଇ ଅନୁସାରେ ପଇସା ପାଇଲା। ତ ଏଠି ଆଉ କିଛି ୟୁନିଟ୍ ବାହାର କରିବାର ଆବଶ୍ୟକ ହିଁ ନାହିଁ। ଏଠି ଦେଖନ୍ତୁ, ଏ ବି କରୁଛନ୍ତି 7 ବାଇ 11, ତାମାନେ ଟୋଟାଲ୍ ଯଦି 7 ବାଇ 11ଟା ଏ ଆଉ ବି କରୁଛନ୍ତି, ଟୋଟାଲ୍ ହେଲା 11 ପାର୍ଟ। ସେଥିରୁ ଏ ବି 7 ପାର୍ଟ କରିଦେଉଛନ୍ତି, ତାମାନେ ସି କେତେ କରିବ? ତାହେଲେ 4 ପାର୍ଟ ବାକି ରହିଲା, 4 ବାଇ 11 ପାର୍ଟଟା ସି କରୁଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ପଚାରୁଛି ସି କେତେ ପାଇବ। ତାହେଲେ ଟୋଟାଲ୍ ଦେଖନ୍ତୁ 550 ଟଙ୍କା ଅଛି, ତାହେଲେ ସି ପାଇବ କେତେ? ସି 4 ବାଇ 11 ପାର୍ଟ କରୁଛି, 4 by 11 into 550। ତ ଏଇଟା କାଟନ୍ତୁ କେତେ? 11 ପଞ୍ଚା 55, 50। ତ କେତେ ଆସିଲା ଆନ୍ସର୍? 200। ତ ସି ପାଇବ 200 ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି, Two men undertake to do a piece of work for 200. ଦୁଇ ଜଣ ଲୋକ ଗୋଟେ କାମ କଲେ ଯାହା ପାଇଁ 200 ଟଙ୍କା ତାଙ୍କୁ ମିଳିବ। ଦୁଇ ଜଣ ମିଶି 200 ଟଙ୍କା ପାଇବେ। One alone can do it in 6 days. ଜଣେ 6 ଦିନେ କରିଦେବ, ଜଣେ 8 ଦିନେ କରିବ। ଠିକ୍ ଅଛି। ତ ଆମେ ଏତିକି ଜିନିଷଟା ଆମେ ଇଜିଲି ତାକୁ କରିଦେବା। କିନ୍ତୁ ସେ ଆଉ ଗୋଟେ ଲାଇନ୍ ଗୋଟେ ଏଣ୍ଟର ହେଇଛି କ'ଣ? With assistance of a boy, they can finish it in 3 days. ଆଉ ଜଣେ ତାଙ୍କ ସହିତ ଗୋଟେ ବୟ ଯଦି ଆଡ଼୍ ହେବ, ତାହେଲେ ତିନି ଜଣ ମିଶିକି 3 ଦିନ ସାରିଦେବେ କାମ। How much money should be given to the boy? ସେଇ ବୟକୁ କେତେ ଟଙ୍କା ଦିଆହେବ ତାହେଲେ? ତାହେଲେ ଦେଖନ୍ତୁ, ଆମେ ଟୁ ମେନ୍ ଯେଉଁ ଦେଇଛି, ଟୁ ମେନ୍ ଆମେ ଯେହେତୁ ୟୁନିଟ୍ ମେଥଡ଼ କରିବା, ଦୁଇ ଜଣ ମେନ୍ ଧର ସପୋଜ୍ ଆମେ ଆଜ୍ୟୁମ୍ କରିଦେବା ଗୋଟେ ଏ ଅଛି, ଜଣେ ବି ଅଛି, ଆଉ ଜଣେ ବୟ ଅଛି। ଆଉ ଦେଖନ୍ତୁ, ତିନି ଜଣ ମିଶିକି ବି ଥରେ କାମ କରୁଛନ୍ତି, ତାହେଲେ ସେଇଟା A plus B plus boy। ଠିକ୍ ଅଛି। ତ ଏମିତି ହେଇଗଲା। ଆମେ ଏକୁ କେତେ, ଏ କେତେ ଦିନ? ଜଣେ 6 ଦିନ ଯଦି ଏ କଲେ ତାହେଲେ 6 ଦିନ ସାରିଦେବ, ବି କଲେ 8 ଦିନ ସାରିଦେବ, ବୟ କଲେ ଏକା କେତେ ଦିନ ସାରିବ ସେଇଟା ଜଣା ନାହିଁ। ସେଇଟା ଜାଣିଲେ ତ ଆମେ ଆନ୍ସର୍ ଡାଇରେକ୍ଟ ପାଇଯିବା। ତ ସେଇଟା ଜଣା ନାହିଁ, ବାହାର କରିବାର ଅଛି। ଏ ବି ବୟ ଯେଉଁଟା ଥାର୍ଡ଼ ଲାଇନ୍ ଦେଇଛି, assistance boy, they finish it in 3 days. ତାହେଲେ ଏଇଟା 3 ଦିନ ସାରୁଛନ୍ତି। ତ ଆମେ ଏଇ ତିନିଟାର LCM ବାହାର କରନ୍ତୁ। ଏଇ ତିନିଟାର LCM କେତେ ଆସିବ? 24 ଆସିବ। ଠିକ୍ ଅଛି। ତ 24 ଯଦି 6କୁ କାଟିବା, ତାହେଲେ କେତେ ଆସିବ? 4 ୟୁନିଟ୍। ତାହେଲେ ଏ ଦିନକୁ 4 ୟୁନିଟ୍ କରୁଛି। ବି ଦିନକୁ କେତେ କରିବ? 8 ହେଲେ 3 ୟୁନିଟ୍ ଦିନକୁ କରିବ। ସେମିତି ଏ ବି ବୟ ତିନି ଜଣ ଯଦି ମିଶିଲେ 3 ଦିନ ସାରୁଛନ୍ତି, ତାହେଲେ ସେମାନେ ଦିନକୁ କେତେ ୟୁନିଟ୍ କରୁଛନ୍ତି? 8 ୟୁନିଟ୍ କରୁଛନ୍ତି। ତାହେଲେ ଏଇଠି ଦେଖନ୍ତୁ, ଆମର ବୟଟା ଖାଲି ବାକି ଅଛି, ଏଇଟା ବାହାର କରିବାର ଅଛି କେତେ ବୟ ଦିନକୁ କେତେ ୟୁନିଟ୍ କରିବ। ଦେଖନ୍ତୁ, ଏ ଦିନକୁ କରୁଛି 4 ୟୁନିଟ୍, ବି ଦିନକୁ କରୁଛି 3 ୟୁନିଟ୍, କେତେ? 7 ୟୁନିଟ୍ କାମ ହେଇଗଲା ଦିନକୁ କଲେ। ଆଉ ଏ ବି ବୟ ମିଶି ଦିନକୁ 8 ୟୁନିଟ୍ କାମ କରୁଛନ୍ତି। ତ ଏ ବି 7 ୟୁନିଟ୍, ଟୋଟାଲ୍ ବୟ ମିଶିଗଲେ 8 ୟୁନିଟ୍ କାମ ହେଉଛି। ତାମାନେ ବୟ ଦିନକୁ ଡେଫିନେଟଲି 1 ୟୁନିଟ୍ ହିଁ କରୁଛି। ଯଦି ଏଇଟା 1 ହେବ, ତାହେଲେ ତିନିଟାକୁ ମିଶିଲେ 8 ୟୁନିଟ୍ ହେବ। 4 3 7 1 8 ହେବ। ତାହେଲେ ବୟ ଦିନକୁ 8 ୟୁନିଟ୍, 1 ୟୁନିଟ୍ ବୟ କରୁଛି। ତାହେଲେ ବୟ ଯଦି ଦିନକୁ 1 ୟୁନିଟ୍ କରୁଛି, ଦେଖନ୍ତୁ ଟୋଟାଲ୍ ୟୁନିଟ୍ ଦିନକୁ କେତେ ହେଉଛି? 8 ୟୁନିଟ୍ କାମ ହେଉଛି। ଏ ବି ବୟ, ଏ ବି ଆଉ ବୟ ମିଶିଲେ 8 ୟୁନିଟ୍। ତାହେଲେ ବୟ କେତେ ପାଇବ? ବୟ ଦିନକୁ କଲେ 1 unit divided by total unit of work done by all persons in a day ହେଲା କେତେ? 8 ହେବ। ଇଣ୍ଟୁ କେତେ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେବାର ଅଛି? 200 ଟଙ୍କା ଇଣ୍ଟୁ 200। ଦେଖନ୍ତୁ, ଏଇଟା 8ରେ 200 କାଟିଲେ କେତେ ଆସିବ? 25। ତ ଆନ୍ସର୍ ଆସିଲା 25। ବୟ ତାହେଲେ 25 ଟଙ୍କା ପାଇବ। ଠିକ୍ ଅଛି। ଦେଖନ୍ତୁ କେତେ ଇଜିରେ ଏଇଟା ସଲ୍ଭ ହେଇଗଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। Three men and four boys can earn rupees 756 in 7 days. 11 men and 13 boys earn rupees 3008 in 8 days. In what time will 7 men with 9 boys earn rupees 2480? ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି ଆପଣଙ୍କୁ ମାନେ ବହୁତ ବଡ଼ ଲାଗୁଥିବ। ଏଇଟା ଆକ୍ଚୁଆଲି ଇଜି କ୍ୱେଶ୍ଚିନ୍, କିନ୍ତୁ ଏଇଟା ଟିକେ ଲେନ୍ଦି, ଟିକେ ସଲ୍ଭ କରିବାଟା ଲେନ୍ଦି, କିନ୍ତୁ କ୍ୱେଶ୍ଚିନ୍ରେ କିଛି ନାହିଁ। ଠିକ୍ ଅଛି, ଆମେ ଦେଖିବା କରିବା। ଏଇଟା ୟୁନିଟ୍ରେ କିଛି କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, three men plus four boys, ଠିକ୍ ଅଛି, 756 ଟଙ୍କା 7 ଦିନରେ ପାଉଛନ୍ତି। ଦେଖନ୍ତୁ, 7 ଦିନ 756 ପାଉଛନ୍ତି, ତାହେଲେ ଦିନକରେ କେତେ ପାଇବେ? ଗୋଟେ ଆମ ସବୁବେଳେ ୱାନ୍ ଡେକୁ ଇନ୍ ଏ ଡେ ଆମେ ଜାଣିଛେ ଫର୍ମୁଲାରେ ସବୁ ଇନ୍ ଏ ଡେ ସବୁବେଳେ ଦିନକୁ ବାହାର କରିବାର ଅଛି। ତାହେଲେ କେତେ ଆସିବ? 756 ବାଇ 7 କଲେ 108 ଆସିବ। ଠିକ୍ ଅଛି। ସେମିତି 11 men plus 13 boy ଯଦି କରିବା, ଏଇଟା ସେମିତି 3008, 3008 by 8 ହେବ। ତାହେଲେ କେତେ ଆସିଲା ଦିନକୁ? ଦିନକୁ ଆସିବ କେତେ? 376। ଠିକ୍ ଅଛି। ଠିକ୍ ଅଛି। ମୁଁ ବର୍ତ୍ତମାନ ଏଇ କ୍ୱେଶ୍ଚନଟାକୁ କ୍ଲିନ୍ କରିକି ଆଉ ଥରେ ଲେଖିଦେଉଛି। ଦେଖନ୍ତୁ, ଥ୍ରୀ ମେନ୍ ଫୋର୍ ବୟ ଦିନକୁ 108, 11 ମେନ୍ 13 ବଏଜ୍ ଦିନକୁ 376। ଆଉ ଦେଖିବା, କ୍ଲିନ୍ କରିଦେଉଛି, ତମେ ଦେଖିବା। ଦେଖନ୍ତୁ, ସେଇଟାକୁ ମୁଁ ଆଉ ଥରେ ଲେଖିଦେଇଛି। ଏଇଟା ଦେଖନ୍ତୁ, ସବୁ ୱାନ୍ ଡେରେ ହିଁ ଏତିକି ପାଉଛନ୍ତି। ଥ୍ରୀ ମେନ୍ ଫୋର୍ ବୟ ଦିନକୁ 108, 11 ମେନ୍ 13 ବୟ ଦିନକୁ 376। ଆମକୁ ବାହାର କରିବାର ଅଛି ସେଭେନ୍ ମେନ୍ ନାଇନ୍ ବଏଜ୍। ଆମେ ଯଦି ଗୋଟେ ଦିନକୁ ବାହାର କରିଦେବା କେତେ, ତାହେଲେ ସେମିତି 2480ଟା କେତେ ଦିନରେ ହେବ ସେଇଟା ଆମେ ବାହାର କରିପାରିବା।
ତ ମୁଁ ଏଇ ଦୁଇଟା ଇକ୍ୱେସନ୍ ବାହାର କରିବି। ଏଇ ଦୁଇଟା ଇକ୍ୱେସନ୍ ଦେଖନ୍ତୁ, ଦୁଇଟା ଇକ୍ୱେସନ୍, ଦୁଇଟା ଅନନୋନ୍। ମେନ୍ କେତେ ପାଉଛି, ବଏଜ୍ କେତେ ପାଉଛି, ଆପଣ ଇକ୍ୱେସନ୍କୁ ସଲ୍ଭ କରି ଜାଣିଛନ୍ତି, ତ ସେଇଟା ମୁଁ ଆଉ ଡିଟେଲ୍ ଦେଖାଉନି, ଜଷ୍ଟ ଖାଲି ଆରମ୍ଭ କରୁଛି। ଦେଖନ୍ତୁ, ଆଇଦର ମେନ୍କୁ କାଟନ୍ତୁ ବା ବୟକୁ କାଟିକି ତାକୁ ସଲ୍ଭ କରିବେ। ଏଠି ଦେଖନ୍ତୁ, 3 ମେନ୍ ଅଛି ଫାର୍ଷ୍ଟ ଲାଇନ୍ରେ, ଏଠି ଦେଖନ୍ତୁ 11 ମେନ୍ ଅଛି। ତ ଏଠି ଫାର୍ଷ୍ଟ ଇକ୍ୱେସନ୍ ଯଦି 11 ଯଦି ମଲ୍ଟିପ୍ଲାଏ କରିବି ଆଉ ସେକେଣ୍ଡ ଇକ୍ୱେସନ୍ 3 ମଲ୍ଟିପ୍ଲାଏ କରିବି, ଠିକ୍ ଅଛି, ଦେନ୍ ଆକୁ କଲାବେଳକୁ ସବଷ୍ଟ୍ରାକ୍ଟ କରିଦେବି, ତାହେଲେ ମୋର ଏଇଟା 33 ମେନ୍ ଫାର୍ଷ୍ଟ ହେଇଯିବ, ସେକେଣ୍ଡ 33 ମେନ୍ ହେଇଯିବ। ମେନ୍ ସବଷ୍ଟ୍ରାକ୍ଟ କରିଦେଉଛି, ମାଇନସ୍ ହେଇଯିବ, କଟିଯିବ। ତ 11 4 44 ବଏଜ୍ ହେବ, ସେକେଣ୍ଡ ହେବ 13 3 39 ବଏଜ୍। ତାହେଲେ 4 ବଏଜ୍ is equal to ଗୋଟେ ଭ୍ୟାଲୁ ବାହାରିବ, ଯେଉଁଟାକି ଆପଣଙ୍କର ଯାହା ବି ଭ୍ୟାଲୁ ବାହାରିବ, 44, sorry, 5 boys, 5 boys ଗୋଟେ ଭ୍ୟାଲୁ ବାହାରିବ, 60 ଆପଣଙ୍କର ଆସିବ। ତାହେଲେ 1 ବୟ ସେଇଠୁ ଆପଣ ପାଇଯିବେ, 1 ବୟ। ତାହେଲେ ଗୋଟେ ବୟର ଦିନକୁ ଇନକମ୍ କେତେ ଆସିବ? 12 ହେବ, 60 ବାଇ 5, 12 ଟଙ୍କା। ଠିକ୍ ଅଛି। ଆକୁ ଏଇ 12ଟାକୁ ଆପଣ ଏ ଯେକୌଣସି ଫାଷ୍ଟ ଇକ୍ୱେସନ୍ ଏଇଟାରେ ହଉ କିମ୍ବା ଏଇଟାରେ ହଉ, ଯେଉଁଟାରେ ପକେଇକି ମେନ୍ ଭ୍ୟାଲୁ ବାହାର କରିଦିଅନ୍ତୁ। ଏଠି ଧର ଏଇଟାକୁ ଆମେ ଏଇଠି ପକେଇବା, ଫାଷ୍ଟ ଇକ୍ୱେସନ୍ ପକେଇବା। ଠିକ୍ ଅଛି। ଆପଣ 12 ଏଠି ଦେଖନ୍ତୁ, 4 ଇଣ୍ଟୁ ବୟ, 4 ବୟ ମାନେ ଏଠି କେତେ ଆସିବ? 12 ଚଉ 48 ହେଇଯିବ। ତାହେଲେ 108ରୁ 48। ମୁଁ ଆଉ ଥରେ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଏଇଟା ଫାଷ୍ଟ ଇକ୍ୱେସନ୍ ଥିଲା। ତ ମୁଁ ଏଠି 3 ମେନ୍, ଆମେ ବୟ ପାଇଲେ 12, ତାହେଲେ 12 ଚଉ 48 ପକେଇ ଲେଖିପାରିବା। 48 ହେଲା 108। ସୋ that imply, ଦେଖନ୍ତୁ, 3 ମେନ୍ ତାହେଲେ କେତେ ହେବ? 108ରୁ 48 ଯିବ, କେତେ ଆସିବ? 60। 3 ମେନ୍ ଯଦି 60 ହେଲା, ତାହେଲେ 1 ମେନ୍ କେତେ ଆସିବ? 60 ବାଇ 3। ତ that implies main କେତେ ଆସିବ? 60 ବାଇ 3 କେତେ ଆସିବ? 20। ମେନ୍ ଭ୍ୟାଲୁ ବାହାରିଗଲା 20। ଅବିକା ଦେଖନ୍ତୁ, ଏଇ ମେନ୍ ଭ୍ୟାଲୁ 20 ପାଇଲେ ଆଉ ବୟ ଭ୍ୟାଲୁ ପାଇଲେ ଗୋଟେ ପାଇଲେ 12। ତ ମେନ୍ ବୟ ଭ୍ୟାଲୁ ପାଇଲେ, ଏଇଟାକୁ ଆମେ ଯେଉଁ କ୍ୱେଶ୍ଚିନ୍ ଦେଇଛେ ସେଇଟାରେ ପକେଇବା। 7 men with 9 boys. 7 men କେତେ ହେଲା? କେତେ ହେବ? 7 ଇଣ୍ଟୁ 20 ହେବ, ମେନ୍ ପାଇଁ 20। ତାହେଲେ 7 ଇଣ୍ଟୁ 20 ତାହେଲେ କେତେ ଆସିବ? 140। ଠିକ୍ ଅଛି। ପ୍ଲସ୍ 9 ବଏଜ୍ ଅଛି, ତାହେଲେ 12 ନୂଆ 108। ଠିକ୍ ଅଛି। ଏଇଟା ଦିନକୁ, ଆମେ ସବୁ ଦିନକୁ ହିଁ କରୁଛେ ନା, ପର୍ ଡେ। ଏଇଟା ପର୍ ଡେ, ପର୍ ଡେରେ କଢ଼ା ହେଉଛି। ତ ଡେ ହିସାବରେ ମାନେ ଦିନକୁ ତାହେଲେ 7 ବୟ 9 ବଏଜ୍ ଦିନକୁ କେତେ ପାଇବେ? ଏଇଟାକୁ ଆଡ଼୍ କରିଦେବା, କେତେ ଆସିବ? 8 4 248। ତାହେଲେ ଦିନକୁ ପାଇବେ 248। ସେମାନେ ଟୋଟାଲ୍ ସେ କେତେ କହୁଛି? 2480 ପାଇବେ ଦିନକୁ। ଯଦି ଏତିକି ଟଙ୍କା ପାଇବେ ଆଉ ଟୋଟାଲ୍ ପାଇବେ ଏତିକି ଟଙ୍କା, ତାହେଲେ କେତେ ଦିନ କାମ କରିଥିବେ? ତା 2480 divided by 248 କରିବେ। ତାହେଲେ ଏଇ ଯେଉଁ 2480ରେ 248 ଡିଭାଇଡ଼ ହେବ। ଏଇଟା ଡିଭାଇଡ଼ କଲେ କେତେ ଆସିବ? ଦେଖନ୍ତୁ, ଏଇଟା ପୁରା କାଟିଦେଲେ 10 ହିଁ ଆସିବ। 10ରେ 248 ମଲ୍ଟିପ୍ଲାଏ କଲେ 2480 ପାଇବେ। ଠିକ୍ ଅଛି। ଏଇଟା ହେବ 2480। ତ ଆମେ କେତେ ଦିନ କାମ କଲେ? 10। ତା ଆନ୍ସର୍ ହେଲା 10। ତେଣୁ ଏଇ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଏଇ ଚାପ୍ଟରର ଯାହା ବେସିକ୍ କ୍ୱେଶ୍ଚିନ୍ ଥିଲା, ମୁଁ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ସଲ୍ଭ କରିଦେଇଛି। ତଥାପି ଆପଣଙ୍କ ମନରେ ଯଦି କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ ବି କରିବେ। ମୁଁ ଆଗାମୀ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।